ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖାଇଥିଲି ଯେ ନଡ଼ିଆ ଫଟେଇକି ଖରାରେ ଶୁଖାଇଥିଲା। ବର୍ତ୍ତମାନ ନଡ଼ିଆ ବିଲକୁଲ ପୁରା ଶୁଖି ଯାଇଛି ଆଉ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଛନ୍ତି ନଡ଼ିଆ ଶୁଖା ହେଇଛି। ତ ଏଇଟା ଚପା, ଯେଉଁ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ଶୁଖିଲା ପରେ ୟାକୁ ଏଇଭଳିଆ ଝଡ଼ା ହେଲେ ତ ଅଟୋମେଟିକ୍ ଝଡ଼ି ଯାଉଛି, ମାନେ ଟାଣ ହେଇକି ଶୁଖି ଯାଇଛି। ତ ଦେଖିପାରିବେ ଏଇଟା କେତେ ସୁନ୍ଦରରେ ବାହାରିଛି, କାହିଁକିନା ଦୁଇ ଫଡ଼ା ଦୁଇ ଫଡ଼ା କରି କରି ୟାକୁ ଶୁଖାଇଥିଲା, ତ ଜଲ୍ଦି ଶୁଖି ଯାଇଛି। ଏତେ ବି ଭଲରେ ଶୁଖିନି, ବଟ୍ ଆଉ ୟାକୁ ଟିକେ ଟାଇମ୍ ଦରକାର। ଆଉ 2-3 ଦିନ ଖଣ୍ଡେ ଶୁଖିଲେ ତେଲ ମଧ୍ୟ ଭଲ ବାହାରିବ। ତ ଏଇଠି କାହିଁକି ନା ଯେକୌଣସି ଜିନିଷରେ ମଧ୍ୟ ଖାଇବା ଜାଗାରେ ଏଠିକାର ଲୋକମାନେ ନଡ଼ିଆ ତେଲ ନ ପକେଇଲେ ସେମାନେ ଖାଇବେନି। ଆଉ ଅଧିକାଂଶ ଏମାନେ ଯାହା ମାଂସ ହଉ, ସବଜି ହଉ, ଯେକୌଣସି ଜିନିଷରେ ସେମାନେ ନଡ଼ିଆ ନ ପକେଇଲେ ସେମାନେ ଖାଇବେନି। ନଡ଼ିଆ ତେଲରେ ରୋଷେଇ କରିବେ, ପୁଣି ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିକି ପକେଇବେ। ତ ମୁଁ ଖାଇ ଖାଇ ଅଭ୍ୟାସ ହେଇଛି। ଯେତେବେଳେ ମୁଁ ପ୍ରଥମ ଥର କେରଳ ଆସିଥିଲି, ତ ବର୍ଷେ 2 ବର୍ଷ ମୋତେ ବିଲକୁଲ ନଡ଼ିଆ ତରକାରୀ ଖାଇବାକୁ ମଧ୍ୟ ଇଚ୍ଛା ଲାଗିବାନି। ବଟ୍ ଏବେ ଟିକେ ଅଭ୍ୟାସ ହେଇଛି ଯେ ତେଲଟା କିନ୍ତୁ ବିଲକୁଲ ଭଲ ଲାଗୁନି। ତ ଦେଖିପାରିବେ ଏଇଭଳିଆ ଶୁଖା ହେଇଛି। ତ ଏଇଟା ଆଜି କାଟିଛନ୍ତି, ଏଇଟା ଗତକାଲି ନା ବିଗତକାଲି କଟା ହେଇଥିଲା। ତ ଏଇଟା ଟିକେ ଭଲରେ ଶୁଖିଛି, ଟିକେ ଟାଇଟ୍ ଅଛି, ଆହୁରି ଟିକେ ଶୁଖିବାକୁ ଅଛି ୟାର। ତ ଏ ଦୁଇଟା ଆଜି କଟା ହେଇଛି। ତ ଟିକେ ଖାଇକି ଦେଖିବା କେମିତି ଲାଗୁଛି। ନାଇଁ, ଆଜିର ଖାଇବା, ଆଜି ଯେଉଁଟା କଟା ହେଇଛି ଟିକେ ଧୂଳି ତ ହେଇଛି, ଫୁଙ୍କା ଫୁଙ୍କି କରିକି ମଧ୍ୟ ଖାଇଦେବା। ପାଟିଟା ଟିକେ ତେଲେ ତେଲେ ହେଉଛି, ଯେହେତୁ କଞ୍ଚାଟା ଖାଇବାଟା ଗୋଟେ ଅଲଗା ହିଁ, ଆଉ ଶୁଖା ଜିନିଷ ଟିକେ ଖାଇବାଟା ଅଲଗା ହିଁ। ତ ଯେଉଁମାନେ ବି କେରଳରେ କାମ କରୁଛନ୍ତି ସେମାନେ ଭଲ ଭାବରେ ଜାଣିଛନ୍ତି। ଆଉ ହୋଟେଲ ଲାଇନ୍ ଗୁଡ଼ିକରେ ଅଧିକ ତ ଅଧିକ ନଡ଼ିଆ ତେଲରେ ହିଁ ରୋଷେଇ କରାହୁଅଛି। ତ ଏଇଭଳିଆ କରାହେଇଛି। ତ 2 ଦିନ ଭଲରେ ଶୁଖାଇ ଦେବୁ, ଶୁଖେଇଲା ପରେ ୟାକୁ ମେଲିଂ କରିବା ପାଇଁ ନେଇଯିବୁ।